ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ତଥ୍ୟ ପାକିସ୍ତାନକୁ ଦେବା ମାମଲା। ଚାରି ଅଭିଯୁକ୍ତଙ୍କୁ ମେଡିକାଲ ଚେକଅପ୍ ପରେ କୋର୍ଟ ଚାଲାଣ କରାଯାଇଛି। ଗିରଫ ଅଭିଯୁକ୍ତ ହେଲେ AC operator Basanta Behera, Sheikh Musafir, ITR ମୁଖ୍ୟ ଫାଟକରେ ସିକ୍ୟୁରିଟି ଗାର୍ଡ ତାପସ ରଞ୍ଜନ ନାୟକ ଓ ଜେନେରେଟର ଅପରେଟର ହେମନ୍ତ ମିସ୍ତ୍ରୀ। ସମସ୍ତଙ୍କ ଘର ଚାନ୍ଦିପୁର ଥାନା ଅଞ୍ଚଳରେ ହୋଇଥିବା ବେଳେ ଏମାନେ ଆଇଟିଆର୍ରେ ଠିକା କର୍ମଚାରୀ ଭାବେ କାର୍ଯ୍ୟ କରିଥାନ୍ତି। ଗିରଫ ଚାରି ଅଭିଯୁକ୍ତମାନେ ଜଣେ ପାକିସ୍ତାନ ମହିଳାଙ୍କ ସହିତ ଯୋଗାଯୋଗରେ ଥିଲେ। ହନି ଟ୍ରାପ୍ ଜରିଆରେ ବିଦେଶୀ ଏଜେଣ୍ଟ ଡିଆରଡିଓ ତଥ୍ୟ ହାସଲ କରିଥିବା ଆଶଙ୍କା କରାଯାଉଛି।
ଆମର ସୋସିଆଲ ମିଡ଼ିଆ ଆଉ ଫୋନ୍ କଲ୍ ଆଉ ମୋବାଇଲ ଏସବୁରେ ସେମାନେ କିଛି ସିକ୍ରେଟିଭ୍ ଇନଫର୍ମେସନ୍ ସେୟାର କରୁଥିଲେ, ଯେଉଁଟାକି deterrent to national interest, national security interest। ତ ସେଥିପାଇଁ ଆମେ ତାପରେ ପକ୍କା ଇଣ୍ଟେଲିଜେନ୍ସ ଖବର ନେଇକି ଆମେ ରେଡ୍ କଣ୍ଡକ୍ଟ କରିଥିଲୁ ଆଉ ସେମାନଙ୍କୁ ଆପ୍ରିହେଣ୍ଡ କରିକି କୋର୍ଟ ଫରୱାର୍ଡ଼ କରାଯାଉଛି।
ତେବେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଆଧାରରେ ବାଲେଶ୍ୱର ପୋଲିସ ସ୍ପେଶାଲ ଟିମ୍ ଚାରି ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି।
Yes, that cannot be denied right now because investigation is being done in that direction.
ସେମାନେ କ'ଣ କ'ଣ ସବୁ ତଥ୍ୟ ଦେଇଥିଲେ?
ସେଟା ନ୍ୟାସନାଲ୍ ସିକ୍ୟୁରିଟିକୁ ରିଲେଟେଡ୍ କିଛି ଜିନିଷ ରହିଛି, ତ ସେଗୁଡ଼ାକ ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆମେ ସେଇଟା ଟିକେ ସିକ୍ରେଟିଭ୍ ୱେରେ ଆମେ ରଖୁ। ହଁ, ଆମେ ଅଲରେଡ଼ି ଆଗରୁ ବି ଏମିତି similar cases crime branch investigation ନେଇଛି ଆଉ ସେଥିରେ ବି ହେଇଛି, ଟ୍ରାଏଲ୍ ହେଇଛି। ତ ଏ କେସ୍ରେ ବି we are trying to ensure that quality investigation that is currently under investigation, that is being investigated. We will reveal details when it is established.
ଅନ୍ୟପଟେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ।